Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ କି ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା। ତ ଆପଣମାନେ ଦେଖିପାରିଲେ କି ଏଇଟ୍ ପେ କମିଶନ ଅନୁସାରେ କେଉଁ କର୍ମଚାରୀଙ୍କ ଦରମା କେତେ, ତ ଆସିଯାଇଛି ଲିଷ୍ଟଟା। ଠିକ୍ ଅଛି, ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତ ଆପଣମାନେ ଜାଣିପାରିବେ ନାହିଁ କି କେଉଁ କର୍ମଚାରୀଙ୍କ ଦରମା କେତେ ହେଇଛି। ଆଉ ମୁଁ ପୁରା ଫିଟମେଣ୍ଟରେ କାଲକୁଲେସନ୍ କରିକି ବତେଇବି କି କେତେ ଦରମା ବଢ଼ିଲା, କେତେ ପ୍ରତିଶତ ବଢ଼ିଲା, ସରକାର କେମିତି ବଢ଼େଇଛନ୍ତି ଦରମା, ତା ଉପରେ ମୁଁ ନେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଆଣିଛି। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସାଲାରୀ ହେଉ କିମ୍ବା ଆପଣଙ୍କର କୌଣସି ବି ନ୍ୟୁଜ୍ ଉପଲକ୍ଷେ ମୁଁ ଭିଡ଼ିଓ ଅପଲୋଡ଼ କରୁଥାଏ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭଲେ ଅଙ୍ଗନବାଡ଼ି କର୍ମୀ ଥାଆନ୍ତୁ କିମ୍ବା ଶିକ୍ଷକ ଥାଆନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ସରକାରୀ କର୍ମଚାରୀ ମଧ୍ୟ ଥାଆନ୍ତୁ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ସର୍ବପ୍ରଥମେ ବୁଝିବା ଆମେ ଏଇଟ୍ ପେ କମିଶନ କ'ଣ। ଦେଖନ୍ତୁ, 2016ରେ ଆସିଥିଲା seventh pay commission. Sixth pay କମିଶନରୁ ସେଇଟା ବଢ଼ିକି ହେଇଥିଲା ସେଭେନ୍ଥ ପେ କମିଶନ। ଏବେ ସେ ସେଭେନ୍ଥ ପେ କମିଶନରୁ ଏଇଟ୍ଥ ପେ କମିଶନ ପର୍ଯ୍ୟନ୍ତ ବୃଦ୍ଧି ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା ଦରମା କେତେ ପ୍ରତିଶତ ପର୍ଯ୍ୟନ୍ତ ବଢ଼ିଛି। ପ୍ରଥମେ ଆମେ ସେଇ ନ୍ୟୁଜ୍କୁ ଟିକେ ଦେଖିନେବା। ଦେଖନ୍ତୁ, କେତେ ପ୍ରତିଶତ ବଢ଼େଇବ, ଦେଖନ୍ତୁ କେତେ ଗୁଣା ବଢ଼େଇବ ଆପଣଙ୍କର ଦରମାକୁ। ଦେଖନ୍ତୁ, fitment factor might be 2.28 in eighth pay commission. Okay, ତ ଆପଣମାନେ ଯେତିକି ଦରମା ପାଉଛନ୍ତି ତା'ର ଦୁଇ ଗୁଣା ବା ହଁ, ଦୁଇ ଗୁଣା, ଠିକ୍ ଅଛି, ଦୁଇ ଗୁଣା ଭାବି ନିଅନ୍ତୁ, 2.28 ଗୁଣା ବୃଦ୍ଧି ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣମାନେ କେତେ ଦରମା ପାଇବେ। ଓକେ, ପୁଣି ଥରେ କହିଦିଏ, ଯଦି ଚ୍ୟାନେଲରେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ଦେଖନ୍ତୁ, 2.28 ଯେଉଁ ଏଇ ଏତିକି ଗୁଣା ପର୍ଯ୍ୟନ୍ତ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝାଇ ଦେଉଛି। ଦେଖନ୍ତୁ, ମନେ କରନ୍ତୁ ଯଦି କୌଣସି କର୍ମଚାରୀ ଏବେ ଏଇ ଯେଉଁ ସେଭେନ୍ଥ ପେ କମିଶନ ହିସାବରେ ଯଦି 16,000 ଟଙ୍କା ଦରମା ପାଉଛି, ଧରି ନିଅନ୍ତୁ 20,000 ଟଙ୍କା, ତା'ର ବେସିକ୍ ପେ ରହୁଛି 20,000 ଟଙ୍କା ହେଲେ, ଦେଖନ୍ତୁ, ତା'ର ଏଇଟ୍ ପେ କମିଶନ ଅନୁସାରେ ତା'ର ଦୁଇ ଗୁଣ ହେବ। ଆପଣମାନେ ଧ୍ୟାନ ଦିଅନ୍ତୁ କି ଏଇଟା ବେସିକ୍ ପେ ଅନୁସାରେ ହେବ, ନା କି DA, HRA ଓ TA ଏସବୁ ମିଶିକି ହେବ ନାହିଁ। ତ ଯେତିକି ବେସିକ୍ ପେ ପାଉଛି, ମନେ କରନ୍ତୁ ଗୋଟେ କର୍ମଚାରୀ 20,000 ଟଙ୍କା ବେସିକ୍ ପେ ପାଉଛି, ତା'ର 2.28 ଗୁଣା ସେତିକି ଦରମା ହେବ। ତା'ର ହେଇଯିବ ମିନିମମ୍ 40,000ରୁ ଉପରେ ତା'ର, ଧରି ନିଅନ୍ତୁ 44,000, 44,000 ତା'ର ଦରମା କେବଳ ବେସିକ୍ ପେଟା। ତାପରେ ତାକୁ ମିଳିବ DA ମିଳିବ, ତାକୁ ମିଳିବ HRA, TA ଏସବୁ ମିଳିବ। ତାର ଦରମା ନିଶ୍ଚୟ ବଢ଼ିଯିବ 2.28 ଗୁଣା ପର୍ଯ୍ୟନ୍ତ। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ଏଠାରେ କହିଛି, "Read this report." ତାପରେ ଦେଖିବା ରିପୋର୍ଟକୁ। ତ ଆପଣମାନେ ସଠିକ୍ ହିସାବରେ ଦେଖି ନିଅନ୍ତୁ ଏଇଟା। To summarize, the calculation and projection given below increase the minimum pay by 34.1% and initialing the DA would be result fitment factor of 2.28 for the 8th pay commission, assuming the DA rate is 70% as of January 1, 2026. ଠିକ୍ ଅଛି, ତ ଜାନୁଆରୀ 2026ରୁ ଏଇଟା ଲାଗୁ ହେବ। ତ ଆଜିର ଭିଡ଼ିଓରେ ବସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।